ବେକାରୀ ଯିବେ ଦାଦନ ଖଟି, ଧାମରା ପୋର୍ଟ କାହା ପାଇଁ? ନିଯୁକ୍ତି ନାହିଁ ଯଦି ଧାମରା ପୋର୍ଟ ବନ୍ଦ କର।
ବିନା ନିଯୁକ୍ତିରେ ଏଥର ଯଦି ଧାମରାକୁ ଟ୍ରେନ୍ ଚାଲିବ, ତାହେଲେ ଆମ ଶବ ଉପରେ ଚାଲିବ। ଏମିତି କିଛି ଉକ୍ତି ଥିଲା ଆଞ୍ଚଳିକ ଯୁବ ମହାସଂଘ ଧାମରା ବନ୍ଦରର କାର୍ଯ୍ୟକର୍ତ୍ତାମାନଙ୍କର। ଧାମରା ବନ୍ଦର ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଅଞ୍ଚଳର ଲୋକେ ନିଯୁକ୍ତି ପାଇବା ପରିବର୍ତ୍ତେ ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ପ୍ରକାଶ କରିଛନ୍ତି ସମସ୍ତ ସଦସ୍ୟବୃନ୍ଦ। ମହାସଂଘର ସଦସ୍ୟମାନେ ଧାମରାରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ନିଜର 7 ଦଫା ଦାବି ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁଙ୍କୁ ପ୍ରଦାନ କରିଥିଲେ। ଏ ବିଷୟରେ ସେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ଆଶ୍ୱାସନା ଦେଇଥିଲେ ଶ୍ରୀ ଟୁଡୁ। ପରେ ପରେ ଆରକ୍ଷୀ ଅଧୀକ୍ଷକ ବରୁଣ ଗଣ୍ଟୁପାଲିଙ୍କୁ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ମତବ୍ୟକ୍ତ କରିଥିଲେ ସଂଘର ମୁଖ୍ୟ ଋତୁରାଜ ଦାସ।
ଆଜ୍ଞା, ଧାମରାରେ 15 ବର୍ଷ ପାଖାପାଖି ହେଇଗଲାଣି, 15ରୁ 20 ବର୍ଷ ବନ୍ଦର ହେଲାଣି। କିନ୍ତୁ ବନ୍ଦର ଯାହା ପ୍ରତିଶ୍ରୁତି ଦେଇଥିଲା ଯେ ଆମ ଅଞ୍ଚଳର ବେକାରୀ ଯୁବକ ଯୁବତୀ ସେଠି ରହିବେନି, ସମସ୍ତେ ନିଯୁକ୍ତି ହେବେ, କିନ୍ତୁ ତାହା ଆମେ ଆଉ ଦେଖିବାକୁ ପାଉନାହୁଁ। ସେଠି ବାହାର ରାଜ୍ୟରୁ ଲୋକ ଆସିକି ଚାକିରି କରୁଛନ୍ତି। ଅଞ୍ଚଳର ବେକାରୀ ସମସ୍ୟା ବଢ଼ି ଚାଲିଛି, କିନ୍ତୁ ସେଠାରେ ଅନ୍ୟ ରାଜ୍ୟରୁ ମାନେ ଲୋକ ଆସି ଚାକିରି କରି ଚାଲିଛନ୍ତି। ଆଉ ଇଏ ସବୁ ଯେଉଁ ବେକାରୀ ସମସ୍ୟା ବଢ଼ୁଛି, ତାର କାରଣ କ'ଣ ହେବ? ଆଉ ତ ଏଇ ଆନ୍ଦୋଳନ ରୂପରେ ଯିବ। ଏଥର ଯଦି ଟ୍ରେନ୍ ଚାଲିବ, ତାହେଲେ ଆମ ଶବ ଉପରେ ଚାଲିବ। ନିଯୁକ୍ତି ଦିଅ, ନହେଲେ ଧାମରା ପୋର୍ଟ ବନ୍ଦ କର। ଏଇ ଯେଉଁ ଡାକରା ଦିଆହେଇଛି, ଏଟାକୁ ମାନେ ସଫଳ ରୂପାୟନ କରାଯିବ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।